बार पीछे मुड़ के देख, तेरा हंसी क्या क्या हाल है।
ବାଲ୍ମୀକି, ତମେ?
ଭାଉଜ, ଏ ଭାଉଜ, ଭାଉଜ। ମୁଁ କଣ ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଯାଇଛି?
ହଁ, ହେଇଯାଇଛି।
ଇସ୍, କି ଖୁସି ଦେଖ! ତା ତ ତମର ପୁରା ରଜ ଆଉ କଣ।
ମାନେ?
କଣ ମାନେ? ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ମାସକୁ 6-7 ଥର ପାର୍ଲର ଯାଇ ଖାଲି ସଜବାଜ ହେଇକି ବୁଲିବ ନା?
ହେଲେ ବାଲ୍ମୀକି, ମୋର ନା ଗୋଟେ ଦୁଃଖ ରହିଯାଇଛି।
କୋଉଠି କୋଉଠି ଦୁଃଖ କୋଉଠି?
ଦୁଃଖଟା ଏଇଠି।
କାଇଁ, କାଇଁ?
କାଇଁ ମାନେ କଣ ତଳେ ପଡିଥାନ୍ତା ନା କଣ? ଘର ଭିତରେ ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନ ସବୁଠୁ ବଡ ଦୁଃଖ।
ଓହୋ, ଏଇ ଗୋଟେ କଥା। ତମେ ଗୋଟେ କାମ କର, ତମେ ସେ ବୁଢା ବୁଢୀଙ୍କୁ କହିଦିଅ, ଯଦି ଏମିତି ନେକ୍ସଟ ଟାଇମ ଆଉ ହୁଏ, ତମେ ସେ ଗୋପୀଟାକୁ ଡିଭୋର୍ସ ଦେଇଦିଅ। ଏଇ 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 ଏଇ, ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେମାନଙ୍କୁ କଷ୍ଟ ଦିଅ।
ରାଇଟ୍। ବାଲ୍ମୀକି, ଏଥର ତ ଭିତରକୁ ଚାଲ।
ଭାଉଜ, ଭାଉଜ।
କଣ କଣ?
ଭାଇ କଣ ଘରେ ଅଛନ୍ତି?
ହଁ, ଅଛନ୍ତି।
ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ କିଳା ନେବି ନା କଣ? ଭାଉଜ, ଭାଉଜ, ଭାଉଜ।
କଣ?
ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି, ପାଟି ପାଖକୁ ଖାଉଛି।
ଆଚ୍ଛା।
ମୁଁ ତାକୁ ଢୋକି ଦଉଛି।
ନାଇଁ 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 ବାଲ୍ମୀକି, ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ।
କହିବି, କହିବି, କହିବି।
କହୁନା।
ନା, ମତେ ଲାଜ ଲାଗୁଛି ଆଉ।
ଆରେ, ଭାଉଜ ଆଗରେ ପୁଣି ଲାଜ? କୁହ ନା।
କହିବି, କାହିଁ କହିବନି ତ?
କାହାରି କହିବିନି।
ସତ, ସତ, ସତ।
ସତ, ସତ, ସତ।
I love you, ଭାଉଜ। ଏ ଭାଉଜ, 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 ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରି ବି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ଟିକେ କଣ କଣ?
କହିବି?
କୁହ, କୁହ।
ସତରେ? I love you, Balmiki. I love you so much. ମୁଁ ଗୋପୀକୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ, ବାଲ୍ମୀକି।
ଭାଉଜ, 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 ମୁଁ ଶିଶୁରାକୁ ଲଭ୍ ମ୍ୟାରେଜ କଲେ କଣ ହବ? ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋ ରିଭଲଭିଂ।
ବୋହୂ, ଛି ଛି ଛି! ଶେଷରେ ତମେ ଏତେ ତଳକୁ ଖସିଗଲ ଆଁ? ଆଜ୍ଞା ହଁ ବାବୁ, ତମ ହାତରେ ମୋ ଝିଅର ହାତକୁ ମୁଁ ଛନ୍ଦି ଦେଇଥିଲି, ଆଉ ତମକୁ ମୋ ଘରକୁ ମୁଁ ବୋହୂ କରି ଆଣିଥିଲି।
ନାଇଁ, ଭୁଲି
ହେଲେ ତମେ ଶେଷରେ ସମ୍ପର୍କର ସୀମା ସହରଦ ଡେଇଁ ଏତେ ତଳକୁ ଖସିଗଲ। ଆରେ, ଏତେ ବଡ ପାପ କାମ କରିବା ପାଇଁ ତମେ ସାହସ କରିପାରିଲ କେମିତି? ଆଜି ତମ ମାନଙ୍କ କଥା ସମସ୍ତେ ଜାଣିଯିବା ନିହାତି ଦରକାର।
ସାଇଲେନ୍ସ! ସାଇଲେନ୍ସ, ଶ୍ୱଶୁରଜୀ, ଏକଦମ ସାଇଲେନ୍ସ। ଆମେ ଭୁଲ କରିଛୁ, ଆମେ କଥାକୁ ସ୍ୱୀକାର କରୁଛୁ। ହେଲେ ତମେ ଯଦି ଏ କଥାଟାକୁ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କର, ତମ ଝିଅ।
ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହଁ, ଗୋପୀକୁ ମୁଁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀଙ୍କ ସହିତ ତମର ଆଉ କେବେ ବି ଦେଖା ହବନି।
ନୀରବ ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ। ହେଲେ ପାଟି ଖୋଲିବା ପାଇଁ ଚେଷ୍ଟା କଲେ ପ୍ରଳୟ ଆସିବ, କେବଳ ପ୍ରଳୟ।
କୁହନ୍ତୁ, ଏବେ ଆପଣ କଣ କରିବେ?
କୁହନ୍ତୁ, କୁହନ୍ତୁ, କଣ କରିବେ?
ଆରେ କୁହନ୍ତୁ ନା, ଏବେ ଆପଣ କଣ କରିବେ?
ଏଇ! ମଦୁଆ ମାନେ ବଡ ପାଟିରେ କଥା କହନ୍ତି। ମଦ ପିଇ ସାରିବା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଏ ଆନନ୍ଦ ଦାସ ଏମିତି ଗୋଟେ ମଦୁଆ ଯେ ସେ ପାଟି ଖୋଲିବା ମାତ୍ରେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ଆରେ ପୁଅଟା ମୋର ପରଦେଶୀ ହେଇ ଘର ଛାଡି ଚାଲିଯିବ, ଆଉ ମୋ ଝିଅଟା ସେଠି ଲୁଚି ଲୁଚି ଜୀବନ ସାରା ଖାଲି କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଯିବି ଆଉ କେବଳ ଏତିକି କହିବି, ହେ ଈଶ୍ୱର, ଏମାନଙ୍କୁ ତମେ ଶାସ୍ତି ଦିଅ।
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।